ମହାକାଶରୁ ମାଡ଼ି ଆସୁଛି ବିପଦ, ପୃଥିବୀରେ ଆଣିବ ପ୍ରଳୟ, ସୃଷ୍ଟି କରିବ ମହାବିନାଶ। ପୃଥିବୀରେ ମାଡ଼ ହେବ ଏକ ବିରାଟ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ପିଣ୍ଡ, ଯାହାର ନାଁ ହେଉଛି ବେନ୍ନୁ। କ୍ଷୁଦ୍ର ଗ୍ରହ ଆକାରର ଏହି ଉଲ୍କାପିଣ୍ଡ ଯଦି ପୃଥିବୀରେ ଧକ୍କା ହୁଏ, ତେବେ ମହାବିନାଶ ଆଣିବ। ପୃଥିବୀରେ ଧକ୍କା ଖାଇବା ବେଳେ ଏହା ଏତେ ଶକ୍ତି ଉତ୍ପନ୍ନ କରିବ ଯେ ଯାହା 22ଟି ପରମାଣୁ ବୋମାର ବିସ୍ଫୋରଣ ସହିତ ସମାନ। ପୃଥିବୀ ଧ୍ୱଂସର କାରଣ ବନିବ ବେନ୍ନୁ ଆଷ୍ଟ୍ରଏଡ୍। ପୃଥିବୀରେ ଦିନେ ବଡ଼ ବିପର୍ଯ୍ୟୟ ଆସିବ, ଏନେଇ ଅନେକ ସମୟରେ ଆଲୋଚନା ହୁଏ। ଅନେକ ଲୋକ ଏନେଇ ପୂର୍ବାନୁମାନ ବି କରନ୍ତି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଏନେଇ ସତର୍କ କରାଇଛନ୍ତି, ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବିନାଶକୁ ସୂଚାଉଛି। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଏଭଳି ସତର୍କବାଣୀ ଶୁଣାଇଛନ୍ତି। ମହାକାଶରୁ ପୃଥିବୀ ଆଡ଼କୁ ଏକ ବିଶାଳ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ଖଣ୍ଡ ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହାର ଶକ୍ତି 22 ପରମାଣୁ ବୋମାର ଶକ୍ତି ସହିତ ସମାନ। ଯଦି ଏହା ପୃଥିବୀ ସହ ପିଟି ହୁଏ, ଭୟଙ୍କର ବିପତ୍ତି ଆଣିବ। ଏହି ବିପର୍ଯ୍ୟୟ କେବେ ଆସିବ, ବୈଜ୍ଞାନିକମାନେ ଏହାର ସଠିକ ତାରିଖ ମଧ୍ୟ ଦେଇଛନ୍ତି। ତଥାପି ଆପଣଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏହି ସମୟ ବହୁତ ଦୂର ଅଛି। ହିରୋସୀମା ପରମାଣୁ ବିସ୍ଫୋରଣ ଠାରୁ 100 ଗୁଣା ଶକ୍ତିଶାଳୀ। ନାସାର ରିପୋର୍ଟ ଅନୁଯାୟୀ ବେନ୍ନୁ ନାମକ ଏକ ଗ୍ରହଖଣ୍ଡ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଯଦିଓ ଏହା ପ୍ରତି 6 ବର୍ଷରେ ପୃଥିବୀର ଅତି ନିକଟତର ହୋଇଥାଏ, କିନ୍ତୁ ଏଥର ଏହାକୁ ନେଇ ଟିକେ ଚିନ୍ତା ଅଧିକ, କାରଣ ଏହା କେବେ ନା କେବେ ପୃଥିବୀ ସହ ଧକ୍କା ଖାଇବାର ଆଶଙ୍କା ରହିଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ଧକ୍କା ଏତେ ଭୟଙ୍କର ହେବ ଯେ 22ଟି ଆଣବିକ ବୋମାର ବିସ୍ଫୋରଣ ହେଲେ ଯେତିକି ଶକ୍ତି ନିର୍ଗମନ ହେବ, ସେତିକି ପରିମାଣର ଶକ୍ତି ଉତ୍ପନ୍ନ ହେବ, ଯାହାକି ପୃଥିବୀରେ ଏକ ଛିଦ୍ର ମଧ୍ୟ ସୃଷ୍ଟି କରିପାରେ। ଆପଣ କଳ୍ପନା କରନ୍ତୁ, ହିରୋସୀମା ନାଗାସାକିରେ ଛୋଟ ପରମାଣୁ ବୋମା କେତେ ବିପର୍ଯ୍ୟୟ ଆଣିଥିଲା, ଯାହାର ପରିଣାମ ଆଜି ଯାଏଁ ଭୋଗୁଛନ୍ତି ସେଠାକାର ବାସିନ୍ଦା। ତେଣୁ ଏଥିରୁ ଅନୁମାନ କରନ୍ତୁ, 22ଟି ପରମାଣୁ ବୋମା ଭଳି ଶକ୍ତିଶାଳୀ ବିସ୍ଫୋରଣ ହେଲେ ପୃଥିବୀରେ କି ପ୍ରକାର ବିନାଶ ଘଟାଇବ। 1945 ମସିହାରେ ହିରୋସୀମା ଉପରେ ଲିଟିଲ ବୟ ନାମକ ପରମାଣୁ ବୋମା ପକାଇଥିଲା ଆମେରିକା, ଯାହା ସେତେବେଳେ 0.015 ମେଗାଟନ୍ TNT ଶକ୍ତି ଉତ୍ପନ୍ନ କରିଥିଲା। କିନ୍ତୁ ଯଦି ବେନ୍ନୁ ଧକ୍କା ହୁଏ, 1200 ମେଗାଟନ୍ TNT ଶକ୍ତି ଉତ୍ପନ୍ନ କରିବ, ଯାହା ହିରୋସୀମାରେ ହୋଇଥିବା ପରମାଣୁ ବିସ୍ଫୋରଣ ଠାରୁ 100 ଗୁଣ ଅଧିକ। ନାସାର OSIRIS REX ମହାକାଶ ଯାନ 2020 ଅକ୍ଟୋବର 20 ତାରିଖରେ ଏହି ଗ୍ରହଖଣ୍ଡର ନମୁନା ସଂଗ୍ରହ କରିଥିଲା। 2 ବର୍ଷର ଅଧ୍ୟୟନ ପରେ ଜଣାପଡ଼ିଲା ଯେ ଯଦିଓ ଏହି ମହାକାଶ ଯାନ ପ୍ରତି ସେକେଣ୍ଡରେ ମାତ୍ର 10 ସେଣ୍ଟିମିଟର ବେଗରେ ଗ୍ରହଖଣ୍ଡକୁ ଛୁଇଁଥିଲା, ତଥାପି ତାର ପୃଷ୍ଠଭୂମିରେ ଏକ ବଡ଼ ଛିଦ୍ର ସୃଷ୍ଟି କରିଥିଲା। ଟନ୍ ଟନ୍ ଭାରୀ ପଥରର ଆବର୍ଜନା ଚାରିଆଡ଼େ ବିଛାଡ଼ି ହୋଇପଡ଼ିଥିଲା। ସେଠାରେ 100 ମିଟର ଚଉଡ଼ାର ଏକ ଗର୍ତ୍ତ ସୃଷ୍ଟି କରିଥିଲା। ଏତେ ଶକ୍ତି ଉତ୍ପନ୍ନ ହୋଇଥିଲା ଯେ ସେଠାରେ ଥିବା ସମସ୍ତ ଉପକରଣ ଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ସୌଭାଗ୍ୟକୁ ସମଗ୍ର ଅପରେସନ ମାତ୍ର 30 ସେକେଣ୍ଡର ଥିଲା ଏବଂ ମହାକାଶ ଯାନଟି ସୁରକ୍ଷିତ ଭାବରେ ସେଠାରୁ ବାହାରି ଆସିବାରେ ସକ୍ଷମ ହୋଇଥିଲା, ଯାହାର ଏକ ଭିଡିଓ ଜାରି କରିଛି ନାସା। ବୈଜ୍ଞାନିକମାନେ କହିଛନ୍ତି ଯେ 159 ବର୍ଷ ପରେ ଏହି ଗ୍ରହଖଣ୍ଡ ପୃଥିବୀରେ ମାଡ଼ ହେବାର ଆଶଙ୍କା ରହିଛି। ବେନ୍ନୁ ଗ୍ରହାଣୁ ଖଣ୍ଡ 2182 ମସିହା ସେପ୍ଟେମ୍ବର 24 ତାରିଖରେ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କୌଣସି ପ୍ରକାରେ ଏହି ବିପଦକୁ ଟାଳିବାକୁ ପରୀକ୍ଷା ନିରୀକ୍ଷା ଚଳାଇଛି। ଏହାର ଦିଗ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛନ୍ତି ନାସାର ବୈଜ୍ଞାନିକମାନେ, ଯାହାଦ୍ୱାରା ଏହା ପୃଥିବୀ ଉପରେ ପଡ଼ିବ ନାହିଁ। ପୃଥିବୀ ଦେହରେ ଏହା ଧକ୍କା ଖାଇବାର ସମ୍ଭାବନା 2700 ଭାଗରୁ ଭାଗେ ବୋଲି ନାସା ସ୍ପଷ୍ଟ କରିଛି। ତଥାପି ସାମାନ୍ୟତମ ଆଶଙ୍କାକୁ ଏଡ଼ାଇବା ଲାଗି ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ପୃଥିବୀ ସୃଷ୍ଟି ହେବାର 4.5 ବିଲିୟନ ବର୍ଷ ହେଲାଣି। ଏହାରି ଭିତରେ କେବଳ 190 ଥର ଏଭଳି ଗ୍ରହାଣୁପିଣ୍ଡ ବା ଗ୍ରହଖଣ୍ଡ ସହିତ ମୁହାଁମୁହିଁ ହୋଇଛି। କେବଳ 3 ଥର ବେନ୍ନୁ ଭଳି ବଡ଼ ଗ୍ରହାଣୁ ପୃଥିବୀ ସହ ଧକ୍କା ହୋଇଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯେଉଁ ସମୟରେ ଏହି ଗ୍ରହାଣୁ ପିଣ୍ଡ ପୃଥିବୀରେ ମାଡ଼ ହୋଇଥିବ, ସେହି ସମୟରେ ବଡ଼ ବିପର୍ଯ୍ୟୟ ଆଣିଥିବ। 1999 ମସିହାରେ ପୃଥିବୀ କକ୍ଷପଥ ନିକଟରେ ବେନ୍ନୁକୁ ଆବିଷ୍କାର କରାଯାଇଥିଲା। ହୀରା ଆକୃତିର ଏହି ମହାକାଶୀୟ ପିଣ୍ଡର ବ୍ୟାସ ପ୍ରାୟ 500 ମିଟର।
ସୂର୍ଯ୍ୟକୁ ଏହା ଏପରି ଏକ କକ୍ଷପଥରେ ପରିକ୍ରମଣ କରୁଛି, ଯାହାଦ୍ୱାରା ଏହା ପ୍ରତି 6 ବର୍ଷରେ ଥରେ ପୃଥିବୀର ନିକଟତର ହେଉଛି। Bureau report, news 18 Odia.